ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, 404 ପୃଷ୍ଠା। କୃଷି ଗୋରକ୍ଷା ବ୍ୟବସାୟ ବୈଶ୍ୟ ସ୍ୱଭାବ ଏ ନିର୍ଣ୍ଣୟ। ସେବା କରିବା କାର୍ଯ୍ୟ ସେହି ଶୂଦ୍ର ସ୍ୱଭାବ ଏ ଅଟଇ। ସ୍ୱଗୁଣ ବଂଶ କର୍ମମାନ ମନୁଷ୍ୟ କରିଲେ ସାଧନ। ସେ କାର୍ଯ୍ୟେ ସିଦ୍ଧି କି ଲଭନ୍ତି ସେ ବିଧି କହେ ଦିଅ ମତି। କୃଷି, ପଶୁପାଳନ ଓ ଦେଶ ବିଦେଶରେ ବାଣିଜ୍ୟ ଏସବୁ ବୈଶ୍ୟର କାର୍ଯ୍ୟ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏ ତିନି ବର୍ଣ୍ଣକୁ ସେବା କରିବା ଶୂଦ୍ରର କୁଳଧର୍ମ। ନିଜର ସ୍ୱଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ ସିଦ୍ଧିଲାଭ କରେ। ସେସବୁର ବିଧାନ କହୁଅଛି, ଏବେ ମନଦେଇ ଶୁଣ। ଯେବଣଠାରୁ ଭୂତମାନ ଲଭିଣ ଅଛନ୍ତି ଜନମ। ସେସବୁ ସଂସାର ମଧ୍ୟରେ ବ୍ୟାପି ଅଛନ୍ତି ସର୍ବଠାରେ। ନିଜ ନିଜର ଗୁଣ ନେଇ ବିଭାଗ କର୍ମ ସେ କରଇ। ଏ କର୍ମେ ହିତ ସଂସାରର ସିଦ୍ଧି ଲଭନ୍ତି ସର୍ବନର। ଯେ ଯେଉଁ କର୍ମେ ଅଧିକାରୀ ନ କଲେ କନ୍ଦଳରେ ମରି। ସଂସାର କାର୍ଯ୍ୟ ନାଶ ହେବ କିପରି ନିଶ୍ଚଳେ ଭଜିବ। ପରର ଧର୍ମ ଯେବେ ଶ୍ରେଷ୍ଠ ନିଜର ଧର୍ମ ଯେ ନିବୃତ୍ତ। ଅନ୍ୟର କାର୍ଯ୍ୟ ଭଲ ହେଲେ ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ। ନିଜର କାର୍ଯ୍ୟ କଲେ ସିଦ୍ଧିଲାଭ ହୁଏ। ସ୍ୱଭାବଜାତ କର୍ମକୁ ପ୍ରକୃତ କର୍ମ କହନ୍ତି। ଏହା ଦୋଷଯୁକ୍ତ ହେଲେ ମଧ୍ୟ ତାହା ଛାଡ଼ିବା ଉଚିତ ନୁହେଁ। ନିଜର କର୍ମକୁ ଛାଡ଼ି ପରର ଭଲ ମନେକରି କଲେ ଦେଖିବ ସେଥିରେ ମଧ୍ୟ କିଛି ନା କିଛି ଦୋଷ ଥିବ। ଅଗ୍ନିରେ ଧୂଆଁ ଥିଲେ ମଧ୍ୟ ଯେପରି ତାପକୁ ଗ୍ରହଣ କରନ୍ତି, ସେହିପରି ଦୋଷକୁ ଛାଡ଼ି ଗୁଣକୁ ଧରିବ। ଜାଣି ସ୍ୱଭାବ ଜାତ ଧର୍ମ କଲେ ତା ନୁହଇ ଅଧର୍ମ। ଧର୍ମ କରିଲେ ସଂସାରରେ ଚଳିବା ପ୍ରଥା ଧର୍ମବୀର। ସ୍ୱଭାବଜାତ କର୍ମ ଯେହି ପ୍ରକୃତ କର୍ମ ସେ ଅଟଇ। ସେ ଯେବେ ହୁଏ ଦୋଷଯୁକ୍ତ ତେଜିବା ନୁହେଁ ଉପଯୁକ୍ତ। ଯେବେ ନିଜର ଧର୍ମ ଛାଡ଼ି ପରଧର୍ମକୁ ଆଣେ ଲୋଡ଼ି, ତହିଁର ମଧ୍ୟରେ ଦେଖିବ କିଛି ନା କିଛି ଦୋଷ ଥିବ। ଯେଉଁମାନେ ସର୍ବତ୍ର ଆସକ୍ତିବିହୀନ, ସ୍ନେହ ବିବର୍ଜିତ, ସ୍ତ୍ରୀ ପୁତ୍ର ଧନାଦିରେ ମମତା ନଥାଏ, ନିଷ୍କାମ ଭାବରେ କର୍ମ କରେ, ସ୍ୱର୍ଗାଦିରେ ଲାଳସା ନଥାଏ ଓ ସେ ଉପବୀତାଦି ଗ୍ରହଣ ନ କରି ପରମହଂସରେ ଧ୍ୟାନ ରଖେ, ସେହି ଲୋକମାନେ ସନ୍ନ୍ୟାସୀ ଅଟନ୍ତି। ଅଗ୍ନିରେ ଯେହ୍ନେ ଧୂମ ଅଂଶ ନ ଘେନି ଘେନେ ତାପ ଅଂଶ। ସେପରି ସ୍ୱଧର୍ମର ଦୋଷ ନ ଧରି ଘେନିବ ସାରାଂଶ। ଧୂମେ ଆଚ୍ଛନ୍ନ ଅଗ୍ନି ଯେହ୍ନେ ଦୋଷେ ଆଚ୍ଛନ୍ନ ଧର୍ମ ତେହ୍ନେ। ଆସକ୍ତିହୀନ ଯେ ସର୍ବତ୍ର ବିଗତ ସ୍ନେହ ଆତ୍ମଜିତ। ସନ୍ନ୍ୟାସ ବଳେ ଆକର୍ମତ୍ୱ ସିଦ୍ଧି କି ହୁଅଇ ସେ ପ୍ରାପ୍ତ। ଯାହାର ସ୍ତ୍ରୀ ପୁତ୍ର ଧନ ସୁଖ ସ୍ୱର୍ଗରେ ନାହିଁ ମନ। ନିଷ୍କାମେ କର୍ମ ଯେ କରଇ କାହିଁରେ ଲାଳସା ନ ହୋଇ। ପରମହଂସ ଦୀକ୍ଷା ଧରେ ଉପବୀତାଦି ତେଜ କରେ। ସନ୍ନ୍ୟାସ ଧର୍ମ ବିଧି ଏହି ଅକର୍ମରେ ସିଦ୍ଧି ଦିଅଇ।